ଉତ୍ତରାଧିକାରୀ ସୂତ୍ରରେ ପୁଅ ମନ୍ମଥ ରାଜନୀତିକୁ ଆସୁ, ସେଥିରେ কোনো କଥା ନାହିଁ। ରାଜନୀତି ସମସ୍ତଙ୍କ ପାଇଁ ଖୋଲା ମଇଦାନ ଆଜ୍ଞା, ସମସ୍ତେ ଏଠିକି ମାତି ପାରିବେ, ମାଡ଼ି ପାରିବେ, କିନ୍ତୁ ତାହା ନ ହଉ ଯାହା ଅନ୍ୟମାନଙ୍କ ପାଇଁ ଅଡ଼ୁଆ କରିବ। ମାନେ ଆମର କହିବା କଥା, ଜଟଣୀରେ ଯଦି ଆଉ କେହି ଯୋଗ୍ୟ କଂଗ୍ରେସ ନେତା ଗଜୁରିଲେ, ସୁରଭାଇ ତାଙ୍କ ପୁଅର ଭବିଷ୍ୟତ ପାଇଁ ତାକୁ ବିରୋଧ ଯେମିତି ନ କରନ୍ତୁ। ବାକି ସୁରଭାଇ ତ ସୁରଭାଇ, ଆଉ ସୁରଭାଇ ଆମର, ଆମେ ସୁରଭାଇଙ୍କର, ସୁରଭାଇଙ୍କ ପୁଅ ଆମର, ଆମେ ସବୁ କ'ଣ ମ ନାଇଁ ନାଇଁ, ସୁରଭାଇଙ୍କୁ ଆମେ ଇଂରାଜୀରେ କହିବୁ ଅଲ୍ the best. 24 ପାଇଁ କଂଗ୍ରେସ ବି ଆମେ କହିବୁ all the best. Congress coming, ଆମେ ଅନ୍ୟତ୍ର ଗୋଇଂ। ଇଂରାଜୀ ଖରାପ ହେଇଯିବ ମଣିଷର, ଛାଡ଼ନ୍ତୁ, ସେଥିରେ କିଛି କଥା ନାହିଁ। ବର୍ତ୍ତମାନ କଂଗ୍ରେସରୁ ଫେରିବା ବିଜେଡ଼ି। ହଁ, ବିଜେଡ଼ି ବାଡ଼ ଆଡ଼େ ଟିକେ ବୁଲି ଦେଇକିନା ଆସିବା। ଯିବା ଟିକେ ଶ୍ରୀ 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 ଦେବୀ ମିଶ୍ରଙ୍କ ପାଖକୁ। ଛୋଟିଆ ନେତା କି, ପ୍ରବୀଣ ରାଜନୀତିଜ୍ଞ। ମୋ ବୋଉ ହାଲକେଇକିନା ଦେବେ, ଯୋଉଠି ଯାହା ଫୁଟିବା କଥା ଫୁଟିବ। ବିଶ୍ୱାସ କରନ୍ତୁ, ଏତେ ଜ୍ଞାନୀ, ଯେତେବେଳେ ଯେଉଁ ବିଷୟରେ ଯେଉଁଠି ଆପଣ ପଚାରନ୍ତୁ ଭଡ଼ାକ କହିବେ। ହଁ, ଆଉ ଅଲରାଉଣ୍ଡର ପରା, ସବୁଥିରେ ତାଙ୍କର ଦଖଲ। ତାକୁ ଯଦି ସାମ୍ବାଦିକ ପାଇଲେ ଗୁରେଇ ତୁରେଇ ଗୁରେଇ ତୁରେଇ ୟାଡୁ ସିଆଡ଼ୁ ନାନାଦି ପ୍ରକାର କଥା ପଚାରନ୍ତି। ଦେବୀ ଭାଇ ବି ଭଲ ଉତ୍ତର ଦିଅନ୍ତି, କିନ୍ତୁ ଆଜିକାଲି ତାଙ୍କ ସର୍ଭିସ ଲିମିଟେଡ଼ ହେଇଯାଇଛି।
ମାନେ
ତାଙ୍କୁ ଯଦି ଅଧିକ ପ୍ରଶ୍ନ ହେଲା, ସେ ଥୁକୁଲ ପକେଇ ଦେଉଛନ୍ତି, କହ ଆ ହେବ ନାହିଁ। ଦେଖନ୍ତୁ ଏଠି କେମିତି ଆସେ ଛାଟି ପିଟି ହେଉଛନ୍ତି। ସାର୍, ତୈଳ ଦର ହୁ ହୁ ହେଇକି ବଢ଼ୁଛି, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସବୁ ଗୁଡ଼ା ପଚାରିଲେ ମୁଁ କହିବି, ବହୁତ କହିସାରିଲିଣି ଆଉ।
ଗଲା ଫିଡ଼ିକି ଗଲେ କି ମୋ ବୋଉ ସାରେ ରୁଷିଲେ। ଏତେ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେଇପାରିବେ ନାହିଁ। ହୋ, ଚୌକି ଛାଡ଼ି ପଳେଇଲେ। ବୁଝିପାରୁନାହୁଁ ଆଜ୍ଞା, ସାରେ କ'ଣ ଏମିତି ଅକଳରେ ପଡ଼ିଲେ ଯେ ଚୌକି ଭଳିଆ ଜିନିଷରୁ ଉଠିଗଲେ? ଚୌକି କଥା ବୁଝନ୍ତୁ ନା ନା, ଆମେ ଯାହା ଅନୁମାନ କରୁଛୁ ନେତାଙ୍କ ଉପରେ ବୋଧେ ହାଇକମାଣ୍ଡଙ୍କର ନଗାମ ନାଗିଛି ନା କ'ଣ, ନହେଲେ ଦେବୀ ଭାଇନାଙ୍କ ଭଳିଆ ପ୍ରବୀଣ ଲୋକ ଚୌକି ଛାଡ଼ିକି ଏମିତି ପଳେଇବେ, ଇଏ କଥା ତ ନୁହଁ।
ବିଚାର ବିମର୍ଶ ଚାଲିଛି ଏବଂ ଯୋଉ ଏଜେଣ୍ଡା ଗୁଡ଼ିକ
ବୁମ୍ ଦେଖିଲେ ଯେଉଁ ନେତାଙ୍କ ମୁହଁରୁ ଅନର୍ଗଳ ଭାଷଣ ବାହାରେ, ସେ ଆଜିକାଲି ଥୁକୁଲ ପକେଇ ଦେଉଛନ୍ତି। କିଡ଼େ କଥା ହେଲା ନା ନା, ନେତାଙ୍କ ଉପରେ ଲଗାମ ରହିବା ବି ଭଲ ବୋଲି ଥୋକେ କହୁଛନ୍ତି ନୋକେ ବା। ହଁ, ଆଚ୍ଛା, ସେଦିନ ତ ଆପଣ ଦେଖିଥିଲେ ସମୀର ଭାଇ କେମିତିଆ ବିକଳିଆ ହେଉଥିଲେ, ଶଶୀ ଭାଇ ବି କୋଭିଡ଼ ଉପରେ ଦୋଷ ନ ଦେଉଥିଲେ। ଆଜି ଦେବୀ ଭାଇନାଙ୍କୁ ତ ଦେଖିଲେ ଆପଣମାନେ।
ଭାଇ, କଣ ହେଇଛି? କିଛି ନାହିଁ ମ।
ଆଜ୍ଞା ଦେଖନ୍ତୁ, ଆମେ ତ ବଜେଇବା ଲୋକ, ଆମେ ବି ଦେଖିବା ଗାଇବା ଲୋକଙ୍କ ମୁହଁରେ ତୁଣ୍ଡି କେତେ ଦିନ କାମ କରୁଛି।